ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲିକରି ଥିବ। ଆଉ ଆଜ ହଉଛେ ଦିନ ବୁଧବାର। ଆଉ ସକାଳୁ ସକାଳୁ ଏଇଟା ମୁଇଁ ଭିଡ଼ିଓର ଷ୍ଟାର୍ଟ କରିଦେଲିନ। ଅଧା ଅଧି କାମ ସାରିଛି, ଅଧା ବାକି ଅଛି। 6:30 ବଜିଗଲା କି ମାହିକେ ଉଠାବାର ଅଛି କି ତାକେ ଉଠେଇଦେଲି, ଭିଡ଼ିଓର ବି ଷ୍ଟାର୍ଟ କରିଦେଲି। ଆଉ ଯାଉଛି ବାକି କାମଟା ବି କରି ପକାମି, ତାର ବାଦ ମାହିର ତିଆରି କରମି। ସକାଳୁ ସକାଳୁ ବହୁତ ସାରା କାମ ଥିସି କିନି। ତ ଆଜ ବୁଧବାର, ଡ୍ରେସ୍ ପିନ୍ଧାବାର୍କେ ଲେଟ୍ ନା ଲାଗେ, ଟି ସାର୍ଟ ଫାର୍ଟ ପିନ୍ଧିକି ଜଲ୍ଦି ପଲେଇଯିବା। ତ ଭିଡ଼ିଓଟା ଷ୍ଟାର୍ଟ କରିଦେସି, ତାରପରେ ଫେର୍ ବାକିଟା କର୍ମି କହିଲି। ଆଉ ମାହି ଏଛେନ୍ 7:30କେ ସ୍କୁଲ ଯାଉଛେ କିନି, ତାକେ ଟିକେ ହଡ଼ବଡ଼ି ଥି ବଟାଲେ ଯାକର। ତ ଚାଲ, ଭିଡ଼ିଓକେ କଣ୍ଟିନ୍ୟୁ କରବ। ପସନ୍ଦ ଆଇବା ଲାଇକ୍ ଟିକେ କରବ, ସେୟାର କମେଣ୍ଟ କରବାଟା ନା ଭୁଲବ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ନୂଆ ଆସୁଛ, ସବସ୍କ୍ରାଇବ୍ କରିଦେବ। ତ ଭିଡ଼ିଓଟା ମୁଇଁ କଣ୍ଟିନ୍ୟୁ କରମି ଏଛେନ୍। ମେଘା ବି ନି ହେଉଠେ, ମାହି ଉଠଲାନ ଏଟା। ଆଉ ସକାଳୁ ସକାଳୁ ଏଇଟା ଆମର ମାଟିର ଘରେ ବାରିଆଡ଼କେ ଯେନ୍ ଅଛି ଏଟା। ଆଉ ଘର ଦ୍ୱାର ବନ୍ଧେଇ ସାରିଲିନ ମୁଇଁ, ଦ୍ୱାର ବାଞ୍ଚିଛି ଆଉ ବାରିଆଡ଼କେ ବାଞ୍ଚିଛି। ପୁରା ବନ୍ଧାବାଟ ଦେଖାଲେ ଘଣ୍ଟେ ଲାଗିଥିଲି, ଟିକେ ଟିକେ ଭିଡ଼ିଓ ଦେଖାସି ମୁଇଁ। ଆଉ ସ୍ପିଡ଼ ବି କରିଦେସି, କାଁଜେ ବହୁତ ଜାଗା ବନ୍ଧା ବୋଲେ ବହୁତ ଟାଇମ୍ ଲାଗିସି ବୋଲେ ବହୁତ ଲମ୍ବା ଭିଡ଼ିଓ ବନ୍ଧାଲା ଟିକେ କିଏ ହେନ୍ତେ ହିଁ ଦେଖ୍ବା। ତ ହେଥିର୍ଲାଗି ସ୍ପିଡ଼ କରିଦେସି ସବୁ ବନ୍ଧାଲା ଟିକେ ମୁଇଁ। ତ ଦ୍ୱାରକେ ବନ୍ଧେଇ ଦେଲି ଆଉ ତାରପରେ ବାରିଆଡ଼କେ ବନ୍ଧେଇ ଯିମି। ଖୁଲିଆଡ଼େ ବି ବହୁତ ପତର ପଡ଼ୁଛେ, ବାରିଆଡ଼େ ବି ବହୁତ ପତର ପଡ଼ୁଛେ। ଆଉ ଦୁଇ ଦେରାନି ଜେଠାନି ନେଇକିରି ବନ୍ଧାସୁଁ। ଦୁଇ ଲୋକ ଥିଲେ ବେଶୀ ଟାଇମ୍ ନାଇଁ ଲାଗେ। ସେ ଅଧା ବନ୍ଧେଇ ଦେସି, ସେ ଜଲ୍ଦି ଉଠିଲେ ସେ ଖୁଲି ବନ୍ଧାସି, ମୁଇଁ ଜଲ୍ଦି ଉଠିଲେ ମୁଇଁ ଖୁଲି ବନ୍ଧାସି। କୃଷ୍ଣା ହେଲା ଦିନ ଏଇଟା ମୁଇଁ ନ ବନ୍ଧଉଛେଁ ଖୁଲି ଆଡ଼କେ, କାହିଁ କୃଷ୍ଣା ଉଠି ଯାଏସି ବୋଲେ ସେ ଜଲ୍ଦି ଉଠିକିରି ନା ବାହାରେ। ଆଜକା ଶୁଇଥିଲା ବେଲକେ ସେ ବନ୍ଧଉଥିଲା ଖୁଲି ଆଡ଼କେ ଆଉ ମୁଇଁ ଦୁଆର ଆଡ଼କେ ବନ୍ଧାଲି। ତ ହେନ୍ତା ଅଧା ଅଧା ଯିଏ ଯେନ୍ ପହଲା ଉଠିଲେ ଖୁଲି ଆଡ଼କେ ବନ୍ଧେଇ ଦେସୁଁ ଆଉ ଘର ଦ୍ୱାରକେ ଅଧା ଅଧା ବନ୍ଧେଇ ପକାସୁଁ ଦୁଇ ଲୋକ। ଆଉ ଏଇଟା ସାଇଲି ମୁଇଁ ଦୁଆରକେ ବନ୍ଧେଇ, ତାପରେ ବାରିଆଡ଼କେ ଆମର ବନ୍ଧେଇ ଦେମି। ବହୁତ ସାରା ପତର ପଡ଼ୁଛେ କିନି, ଶାଗୁନ ଗଛଟା ଲଗା ହେଇଛି ବାରିଆଡ଼େ ବେଲେ ବଡ଼ ବଡ଼ ପତର ପଡ଼୍ସି। ଟିକେ ଟିକେ ବନ୍ଧେଇ ଦେଲେ ବି ସଫା ହେଇଯାଏସି। ଡେଲି ଟିକେ ଟିକେ ବନ୍ଧଉଥିବ ବୋଲେ ଜହ ଦିନ ଯାଏ ତ ଆମେ ଏନ୍ତା ପକଉ ନେଇ କହ, କାହିଁ ସାପ ବେଶୀ ବି ରହିଯିବେ ବଡ଼ ବଡ଼ ପତର ଆଏ ବୋଲେ। ଆଉ ଆମେ ତ ସବୁବେଲେ ବାରିଆଡ଼କେ ଜାନା ଆନା କହ, ଲାଟ୍ରିନ୍ ବାଥରୁମ୍ ସବୁ ବାରିଆଡ଼େ ଅଛେ ବେଲେ ତ ହେଥିର୍ଲାଗି ସବୁବେଲେ ସାଫ ରଖବାର୍ କୋସିସ୍ କର୍ସି ମୁଇଁ। ଏଇଟା ବଡ଼ ବଡ଼ ପତର ପତିସି, ତାର ବାପା ବେଲେ ବେଲେ ବି ସଙ୍ଖଲି ଦେଇଥିସନ୍ ଆଉ ସକାଳୁ ମୁଇଁ ବନ୍ଧେଇଥିସି। ଆଉ ଏଇଟା କୃଷ୍ଣା ବି ଉଠିଗଲା, ତାର ମା ଅଧା ବନ୍ଧେଇଥିଲା। ଆଉ 2-4 ଦିନ ଏକା ଛୋଟ ବାଣ୍ଡିଥି ବନ୍ଧେଇ ଆନବ କିନି ଭଲସେ। ତାରପରେ 2-4 ଦିନ ଯାକର ସେ ବଡ଼ଖା ବାଣ୍ଡିଥି ଖାଲି ପତର ଟିକେ ଟିକେ ସଙ୍ଖଲି ଦେଲେ ବି ହେସି। ଆଉ ବାରଟା ଆମର ବହୁତ ଜାଗା ଅଛି କିନି, ଟାଇମ୍ ଲାଗ୍ସି। ହିଆଡ଼େ ହେତ୍କି ବନ୍ଧେଇ ସାରିଲି, ଫେର୍ ଇଆଡ଼େ ଏତ୍କି, ଫେର୍ ଅଧା ଆଡ଼େ ତୋର ଜାଗାରେ ଘର ବନେଇଛନ୍। ବାଟା ଟିକେ ଖୁବ୍ ଟିକେ ଜାଗା ଅଛି, ଫେର୍ ଅଧା ଆଡ଼େ ଗଛ ଖୁଣ୍ଟ ଗଦା ହେଇଛେ। ଯେତ୍କି ଘର ଅଛି ତାର୍ନୁ ବେଶୀ ଅଛି ବାରଟା, କାହିଁ ମୋର୍ ଶ୍ୱଶୁର କିନି ଅଧିକା ଜାଗା ଘିନିଥିଲେ ବାହାରକେ। ଆଉ ବନ୍ଧା ଚତରାଟା ସରିଲା, ଏଥର ମାହିର ତିଆରି। ମାହିକେ ଉଠେଇକିରି ବ୍ରସ୍ କରି ପଠେଇଦେଲି ମୁଇଁ, ସେ ବ୍ରସ୍ କରିକିରି ଆସିଲାନ। ତ ଏଥର ତାଲି ନାସ୍ତା ବନାମି, ତାର ଟିଫିନ୍ ବନାମି। ସେ କାଣା ନେବା ଆଜି, ଅଲଗା ଖାଇସି ଅଲଗା ନେସି କିନି, ତ ଦୁଇ ରକମଟା ବନା ପଡ଼୍ସି। ତ ସେ ଚିଲା ଆଉ ଚାହା ଖାଇମି କହିଲା ଆଉ ନମକିନ୍ ବାଲା ଚୁଡ଼ା ନେମି କହିଲା।
ମିଠା ଚୁଡ଼ା କି ନମକିନ୍ ଚୁଡ଼ା?
ଆଉ ତାର ନାସ୍ତା ଟିଫିନ୍ ତାହାକେ ପଚରେଇକିରି ହିଁ ବନା ହେସି। ସେ ପ୍ରାୟ ସକାଳୁ ଚିଲା ଚାହା ହିଁ ପସନ୍ଦ କରସି, ବାକିଟା ପସନ୍ଦ ନା କରେ। ବ୍ରସ୍ କରିକିରି ଆସିକିନି ଫଲ୍ ଖାଇଲେ ଅଲଗା ଟେଷ୍ଟ ଲାଗୁଛି, ମୁଇଁ ନାଇଁ ଖାଏ କହିସି, ସକାଳୁ ଫଲ୍ ପସନ୍ଦ ନା କରେ।
सही के दीवाना हूँ।
सही के दीवाना, सही के दीवाना, सही।
ତୁଇ କାଣା କହୁଥିଲୁ? ଏକ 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 ତୁଇ ଏକ ଏକ ଦୀୱାନା ଅଛୁ।
ମୁଇଁ ଗୁମ୍ ହୈ କିସି କି ପ୍ୟାର ମେଁ ବୋଲି ଗୋଟେ ସିରିଏଲ୍ ଦେଖ୍ସି, ବହୁତ ବଢ଼ିଆ ଲାଗ୍ସି ମତେ ସିରିଏଲ୍ଟା। ବୋଇଲେ ସେଥିର୍ଲାଗି ଏଇଟା କହୁଛି, ତୁଇ ସବୁ ସହିଥିର୍ ଦିୱାନା ଆଉ କହୁଛି। ମୁଇଁ ଖାଲି ଟାଇମ୍ ମିଲେ ସିରିଏଲ୍କେ ଦେଖ୍ସି କିନି। ଟିଭି ଟୁଭା ତ ଦେଖେନି, ମୋବାଇଲ୍ ବି ହେତେ ଖାସ୍ ନାଇଁ ଦେଖେ, ଏଡ଼ିଟିଂ ଅପଲୋଡ଼ ଥି ଟାଇମ୍ ହେଇଯାଏସି, ତ ସିରିଏଲ୍କେ ଏକା ଦେଖ୍ସି।
ଓ ବ୍ଲାକ୍।
ତ ଏଇଟା ତାଲି ପହଲା ଚୁଡ଼ା ବନେଇଥିଲି, କାହିଁ ପ୍ଲାଷ୍ଟିକ୍ ଟିଫିନ୍ ଥି ଭରମି, ମାନେ ଷ୍ଟିଲ୍ ଟିଫିନ୍ ନାଇଁ ହେନ୍ତା ତାର୍ ନେବାର୍ ଲାଗି। ବୋଲେ ପହଲା ଟିଫିନ୍ କେ ତାର୍ ବନେଇଦେଲି, ଯେନ୍କି ଥଣ୍ଡା ହଉଥିବା ଭରବାର୍ ଲାଗି। ଆଉ ତାର୍ ବାଦ ଚିଲା ଚାହା ତାଲି ବନେଇଦେମି, ସେ ଖାଇବା ଆଉ ତାର୍ ବାଦ ତିଆର ହେବା।
ତैयार ହେଇଗଲା ତାର୍ ଲାଗି ଏକ ଚିଲା, ଦୋ ଚିଲା ବନେଇଦେଲେ କେବେ ଏକ ଖାଇସି, କେବେ ଦୁଠୁ ଖାଇସି। ଆଉ ସକାଳୁ ସକାଳୁ ନାଇଁ ବି ମନ କରନ୍ ଛୁଆମାନେ। ଯେଦିନ ଫ୍ରେଶ୍ ଥିବା ବେଲେ ଦୁଠୁ ଖାଇସି, ନାଇଁ ତ ନାଇଁ ବି ଖାଏ।
Good morning, guys.
ଗାଡ଼ି ମାନେ ଆସି ବସାଲା। ପୋହା ଭରି ଦେଇଛେ। ଚଲ ଜଲ୍ଦି ଖା ତୁଇ, ମୋବାଇଲ ନା। ତାର୍ ବାଦ ମାହିକେ ତୈୟାର କରିକିରି ବାହାର କରିଦେଲି ଆଉ ତାହାକେ ବାଟ ମୁହେଁ ବସେଇଦେଲି। ଗାଡ଼ି ଆଇବାର୍ କେତେ ଦେଖୁତା କହିଲି, ମୁଇଁ ପାଏନ୍ ଦେଇ ପକାସି କହିଲି। ତାର୍ ବାପା ନାଥେ ବୁକିଂ ଯାଇଥିଲେ, ରାତୁଲି ଯାଇଥିଲେ ଡିଜେ ବୁକିଂ ବୋଇଲେ ସକାଳୁ ପାଏନ୍ ଦେଇଥିଲେ, ନହେଲେ ସେ ଦେସନ୍ ପାଏନ୍କେ। ତାର୍ ଗାଡ଼ି ଆଇବା ଯାକେ ଜୁଗବାକେ ଲାଗ୍ବା କହିଲି। ଏଟା ତାର୍ ଗାଡ଼ି ବି ଆସିଗଲା। ଆଉ ଗୋଟେ ମୋର୍ ସବସ୍କ୍ରାଇବରଟେ କହିଥିଲେ, ତୁମର ଶାଶୁ ସାଙ୍ଗେ କଥା ହେଇକିରି ଭିଡ଼ିଓ କରବ କହିଥିଲେ। ଏବେ ତାକରଟା ବି କଥା ରଖିଦେସି କହିଲି, ତାକର ବି ଭିଡ଼ିଓ କରିଦେସି କଥା ହେଇକିରି।
ବରୁ କହିକି ଛାଡ଼ି ନେଇକି।
ହଁ, ଇଟା କିଟା କହୁଛ?
ହଁ।
ଚୁଣ୍ଟି ନେମି।
ହଁ, ଏ ଖୁଟିକି ଚୁଟି ନେଲେ ହେଟା।
ହଁ।
ଚୁଟଲୁ କାଏଁ? ହଁ।
ସିନା ବାପା ନେଇଛି।
ପରମୁନ୍ ନେଇଛି। ଗାଧଉ ପରେ।
ଇନ ଟାକି ଚୁଟଲେ ଯାଇ ମୋର ଏନକେ ପାଏନ୍ ଯାଏସି, ନହେଲେ ନାଇଁ ଯାଏ।
ହଁ, ଏଇଟା ତ ଉଛୁଲୁଛି ସବୁବେଳେ ପାଏନ୍।
ହଁ, ହେଥିଲାଗି ଚୁଟି।
ଚୁଲୁ ଚଲେଇ ନେଇଛି।
ନା ଚଲାଇ
ଯାଉଛେ ଏନ୍ତେ।
ହେଁ?
ଏନ୍ତେ ଯାଉଛେ।
ଯାଉଛୁ।
ସେ ଉପର କେ ନା ଗଲେ ବି ସିଙ୍କ୍ ନିକି ଯାଏସି। ଏ ରାନୀ, ଆସ ତ ଭାଇ, ଖଟ କେ ଟିକେ ବସେ ନା।
ତାରପରେ ଏଇଟା ଗାଧି ବୁଡ଼ି ଆସିକିରି ପୂଜା ପାଠ ମୋର୍ ସରିଲାନ। ଅଲ୍ଲା ଅଲ୍ଲା କହୁଛୁ ବେଟା, କହିଦେ, ଅଲ୍ଲା ଅଲ୍ଲା କହିଦେ। ହଁ, ଆଇନ ବସି ଆ, ମାମ କହ ବେଟା। ନିନି ରେ, ମାମ କହ ମା। ଆ ଆ ନିନି। ଆ ଆ ଆ ଆ ଆ ମାମା ଆ ନା ଖାଉ ନିନି। ଏଟା ମୁଇଁ ଗାଧେଇକିରି ଆସିଲି, ପୂଜା ପାଠ କଲି, ଛୁଆକେ ଧରିକି ତାର ମା ଗଲା ଗାଧି। ମୋର୍ ଶାଶୁ ନାଇଁ ପାରବାର୍ କି ଏଥର ଟିକେ ଦେଖି। କୃଷ୍ଣା ଆମର ଖାଲି ଭାଗୁଛି ଇଆଡ଼େ ସିଆଡ଼େ ବୋଲେ ମୋର୍ ଶାଶୁ ଉଠିକିରି କୁଦିକିରି ଆଇନ୍ ନାଇଁ ପାରବାର୍। ସେ ବୁଢ଼ୀ ମାର୍ ବି ଖାଇ ଦଉଛି ସେ ଦେଖିଲେ। ଆଉ ସେ ବାଡ଼ି ଧରିକିରି ଚାଲୁଛନ୍ କିନି, ବୁଢ଼ା ଟିକେ ପାରବାର୍ନି ଭଲସେ। ଏଇଟା ଉଷ ଉଷା ଖାଇଲି। ତାର ବାପା ନେଇଥିଲେ ବିକାଶ ହସ୍ପିଟାଲ ନିକେ, ତ ସେନି ଉଷ ଖାଉଛନ୍ କିନି ବୋଲେ ପା ତଲ୍ ଯେନ୍ ଜଲୁଥିଲା ନାଇଁ ଜଲବାର୍, ଆଉ ବେଶୀ ଗୋଡ଼ ବି ଦରଦ ନାଇଁ ହେବାର୍ କହୁଛନ୍। ତ ଟିକେ ଟିକେ ପାରଲେ ନ ହେଲେ ପରେ ଛୁଆ ଦେଖି ନାଇଁ ପାରନ୍ ସେ ଟିକେ। ଆମର୍ ଛୁଆ ମା ନଜରିଆ କିନି। ଆଉ ତାର ବାପାର ଏକଲା ଲାଗି ଏଇଟା ରନ୍ଧା ହଉଛି, ତାକର୍ ଲାଗି ରାନ୍ଧି ଦେମୁ। ଆଉ ମେଘା ଆଉ ମୁଇଁ କିରି ଯିମୁ ବଡୁ ଘର୍, ଆଉ ଦେରାନୀ ଜେଠାନୀ ମାନେ ବି ଯିବେ। ହେଇଗଲା ରନ୍ଧା ବଢ଼ା ସବୁ ଜଲ୍ଦି। ଏଛେନ୍ ହଉଛି 11:30। ଆଉ ଯାଉଛୁ ଆମେ ତିଆର ହେଇକିରି ଯିମୁ, ଗୋଟେ ବଡୁ ଘରଟେ ଯିବାର ଅଛି ଆମର୍ ଗାଁ ଥିନ। ସବୁ ଦେରାନୀ ଜେଠାନୀ ଯିମୁ ଆମେ। ତ ସବୁ କାମ ଧାମ ସାରିଦେଲିନ, ମୁଇଁ ଜଲ୍ଦି ରେଡ଼ି ହେସି, ତାରପରେ ବାହାରମୁ ବଡୁ ଘର। ତିଆର ହେଇକିରି ଫେର୍ ଦେଖା ହେବା। ଭିଡ଼ିଓ କେ କଣ୍ଟିନ୍ୟୁ କରିବି। ପସନ୍ଦ ହେଲେ ଲାଇକ୍ କରିବେ, ସେୟାର, କମେଣ୍ଟ କରବାଟା ବି ନାଇଁ ଭୁଲବେ। ତ ଜଲ୍ଦି ଫେର୍ ରେଡ଼ି ହେଇଯାଏସି। ଯିବାଲି ବଡୁ ଘର। ମେଘା ତିଆର ହଉଛେ, ମୁଇଁ ରେଡ଼ି ହେଇସାରିଲିନ। ଆନଲ କାଣା ଆନଲ?
ଆଉ ସେନୁ ଭିଡ଼ିଓ ଫଟୋ କିଛି କରବାର୍ ନୁହେଁ। କେତେ ଲୋକ ପସନ୍ଦ ବି ନାଇଁ କରନ୍ କି ହେଥିଲାଗି ସେନୁ ନାଇଁ କରୁ।
ହଁ, ତ ଆମେ ବାହାରିଲୁ ବଡୁ ଘର। ଆଛେନ୍ ବଜିଗଲାନ 12। ତାର ବାପା ଆସିଗଲେନ, ସେ ଏକଲା ଘରେ ଖାଇବେ। ମାହି ଆସବା ଆଉ ମେଘା ଆମେ ଯାଉଛୁ। ଭିଡ଼ିଓ ନାଇଁ କରିନ କଣ୍ଟିନ୍ୟୁ। ମୁଇଁ କେନୁ ଆସବ କିନି ବସି ବୁସା ଖାଇ ଖୁଆ କରି ହେନ୍ତା ଖାନା ଖୁନି ବୋଲେ ଭଲ୍ ନାଇଁ ଲାଗେ ବୋଲେ ଭିଡ଼ିଓଟା କଣ୍ଟିନ୍ୟୁ ନାଇଁ କରି। ତ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ନୂଆ ନେକ୍ସଟ ଭିଡ଼ିଓ ଫିର୍ ଦେଖା ହେବା। ପସନ୍ଦ ହେବା ଲାଇକ୍ କରବ, ସେୟାର, କମେଣ୍ଟ କରବାଟା ବି ନାଇଁ ଭୁଲବ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବ। ତ ରହିଲି, ଜୁହାର,